ଝିଅ, ଟିକେ ମଟନ କଷା ଆଣୁଛି, ବେଦୀରେ ଖାଇଦବ।
ବାହାଘର ସରୁ ଖୁଡି, ଖାଇବି।
କେତେବେଳେ ବାହାଘର ସରିବ ଯେ ତମେ ଖାଇବ କହିଲ?
ହ୍ୟାଲୋ, ହଁ, ତମେ ସେମାନଙ୍କୁ ଶିଖିକି ରଖିଥାଅ, ମୁଁ ଯାଉଛି।
ତୋ ବୋପା ଜାଣିପାରୁନି ଏପଟେ ଝିଅ ବାହାଘର, ସେ ମଦ ବିକି ପଡିଛି।
ଡ୍ରେନ୍ ଭିତରେ ପଡିଛନ୍ତି, ତାଙ୍କୁ କେମିତି ଆଣିବା?
କେହି ଆଣିବା ଦରକାର ନାହିଁ, ସେମିତି ପଡିଥାଉ।
ନାନୀ ଲୋ, ତୋ ପୁରୁଣା ବୟଫ୍ରେଣ୍ଡକୁ କହୁନୁ ବାପାଙ୍କୁ ଆଣିଦବ।
ପାଟି ଚୁପ୍ କର। ଭୋକରେ ମୋ ପେଟ କଣ ହେଇଗଲାଣି। ମୁଁ ସମସ୍ତଙ୍କ ବାହାଘରକୁ ଯାଇଛି, ପେଟେ ଭୋଜି ଖାଇକି ଆସି। ଆଜି ମୋ ବାହାଘରରେ ମୁଁ ଟିକେ ଭୋଜି ଖାଇପାରୁନି। ପାଟି ଭିତରେ ଯୋଉ ଗୁଆଟା ପୁରେଇଛି, ଯାଉଛି ଚୋବେଇକି ଖାଇଦେବି। ଖରା ଦିନେ କେମିତି ଗରମ, ପୁଣି ଯୋଉ ହୋମ ନିଆଁ। ମତେ କାହିଁ ଏଥିରେ ଘୋଡେଇ ଘୋଡେଇ ଦଉଛନ୍ତି? ମୋ ସ୍ୱାମୀକି ଘୋଡେଇ ଦଉନାହାନ୍ତି। ଏକା କଣ ମୁଁ ବାହା ହଉଛି? ଖୁଡି, ଶୁଣିଲ?
ହଁ, ଥଣ୍ଡା ପିଇବ?
ନଣନ୍ଦ ପିଇସା ଶାଶୁରିକା ସବୁ ଖାଉଛନ୍ତି, ଯାଅ ତାଙ୍କ ଖାଇବା ପିଇବା କଥା ବୁଝ। ଯଦି ଭୋଜି ନ ପାଇବ, ଜୀବନ ସାରା ମତେ ଖୁଣ୍ଟା ଦେବେ, ଆଉ ବାହାଘରରେ ଭୋଜି ପାଇଲାନି। ଝିଅ ଶୁଣୁ, ଯା ସମସ୍ତଙ୍କୁ କହିବ ହାତ ଗଣ୍ଠି ନା ପଡିବ। ବେଦୀ ଚାରିପଟେ ଯୋଉ ଗେଣ୍ଡୁ ଫୁଲ ଲାଗିଛି, ସବୁ ମୋ ଉପରେ ପକେଇବି, ଆଉ ମୋ ଫୋନରେ ଭିଡିଓ କରିଦେଇଥିବୁ। ବାହା ହେବି ବାହା ହେବି ବୋଲି ଇନଷ୍ଟାଗ୍ରାମରେ ଡେଟ୍ ଗଣୁଥିଲି, ଫେସିଆଲ ହେଇକି 4 ଦିନ ଆଗରୁ ବସିଛି, ଏବେ କଣ ନିଦ ଲାଗିଲାଣି। ଖୁଡି, ଶୁଣିଲ?
କୁହ, ଥଣ୍ଡା ପିଇବ?
ଦାଦା ସେଠି ପେଟେ ମଦ ପିଇକି ପାଇଁ ବଲ ବଲ ହଉଛନ୍ତି। ମୋ ଶ୍ୱଶୁରକୁ ମୋ ନଣନ୍ଦ ପରା ଅଛନ୍ତି, ସେମାନେ ଜାଣିଲେ କଣ କହିବେ? ମତେ ତ ଜମା କାନ୍ଦ ଲାଗୁନି। ଆଉ ଯଦି ଝିଅ ବିଦାୟ ବେଳକୁ ନ କାନ୍ଦିବି, ମୋ ଶାଶୁଘର ସାରା ଜୀବନ ମତେ ଖୁଣ୍ଟା ଦେବେ। ସେ କ୍ୟାମେରାମ୍ୟାନଟା କୁଆଡେ ଗଲା? ଖାଲି ମୋ ଭଉଣୀର ଫଟୋ ଉଠୁଛି, ମୋର ଚାରି ପାଞ୍ଚଟା ଫଟୋ ଉଠିଥିଲେ ହୁଅନ୍ତାନି? ଝିଅ ଗଲୁ, ଦେଖି ଦେଖି ଆସିବୁ, କଣ ଜୋରେ ପାଟିତୁଣ୍ଡ ଶୁଭୁଛି ଆଉ ବରଯାତ୍ରୀ ମାନେ ମାଡ଼ଗୋଳ କରୁଛନ୍ତି। ମୋ ପୁରୁଣା ବୟଫ୍ରେଣ୍ଡ ପଳେଇଆଲା କି? ନାଇଁ, ମୋ ଅଣ୍ଟା କଣ ହେଇଗଲାଣି। ମୋ ନଣନ୍ଦ ଝିଅଟା କେତେ ଫୁଲେଇ ହଉଛି। ଖାଲି ମୁଁ ଯାଏ ତ ଗାଲ ପାଟି ପଚେଇ ଦେବି ନା। ନୂଆ ବୋହୂଟା ବୋଲି କିଛି ମୁଁ କହିପାରୁନି।